ମୁଁ ସଂଜୟ କୁମାର ପାତ୍ର, ଆଇନଜୀବୀ, ବ୍ଲକ ବିଜେଡି ସଭାପତି, ଧରାକୋଟ। ଗଞ୍ଜାମ ପାଇଁ ଗୌରବ କଥା ଏବଂ ସମସ୍ତ ଆଜିକାଲି ଲୋକ ସମସ୍ତେ ମୋବାଇଲ, ଅନଲାଇନ୍ ଏବଂ ସବୁ ମିଡ଼ିଆ, ମାନେ ଇଲେକ୍ଟ୍ରିକ୍ ମିଡ଼ିଆ ଉପରେ ବହୁତ ଦେଖୁଛନ୍ତି। ତତକ୍ଷଣ କୌଣସି ନ୍ୟୁଜ୍ ପାଇବାକୁ ହେଲେ ଆପଣ ଆମର ଟିଭି ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଗ୍ରୁପ୍ ମାଧ୍ୟମରେ ନ୍ୟୁଜ୍ ପାଉଛନ୍ତି। କେଟିଭି ଆମର ଗଞ୍ଜାମ ଜିଲ୍ଲାର ସମସ୍ତ ନ୍ୟୁଜ୍ ପ୍ରାଞ୍ଜଳ ଭାବେ ଯୋଗାଉଛନ୍ତି ଏବଂ ଅତି କମ୍ ସମୟ ଭିତରେ ଲୋକ ପାଖରେ ପହଞ୍ଚାଉଛନ୍ତି। ମୁଁ ବହୁତ ଖୁସି ଅନୁଭବ କରୁଛି, କେଟିଭି ଉପରେ ବହୁତ ସନ୍ତୁଷ୍ଟ ଯେ ଆମ ଆଞ୍ଚଳିକ ନ୍ୟୁଜ୍, ଆମ ଅଞ୍ଚଳର ଗଞ୍ଜାମବାସୀଙ୍କର ନ୍ୟୁଜ୍, କୋଉଠି କ'ଣ ହେଲା, ଉନ୍ନତି ହଉ କି କ'ଣ ଖରାପ ହଉ, ଭଲ ହଉ, ସବୁ ଆମେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ପାଇପାରୁଛୁ। ଏ ସେବା ଆମକୁ ଯେଉଁ ମିଳୁଛି ଅତି କମ୍ ସମୟରେ ଏବଂ ବିନା ମୂଲ୍ୟରେ, ମୁଁ ସେ ଟିଭି ଉପରେ, କେଟିଭି ଉପରେ ବହୁତ ଖୁସି। ଏ ଟିଭିକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ। ଏ ଟିଭିର ଭବିଷ୍ୟତ ଉଜ୍ଜଳ ହଉ, ଆଗକୁ ଭବିଷ୍ୟତ ଆଗକୁ ବଢୁ। ମୋର, ମୋ ପରିବାରର ଏବଂ ମୋ ଅଞ୍ଚଳବାସୀର, ମୋ ବ୍ଲକ ଥ୍ରୁରୁ, ବିଜେଡି ଥ୍ରୁରୁ ଏ ଟିଭି ପ୍ରତି ମୋର ଶୁଭେଚ୍ଛା ରହିଛି, ସହାନୁଭୂତି ରହିଛି ଏବଂ ମୋର ସହଯୋଗ ରହିଛି, ଆଗକୁ ବି ରହିବ। କେଟିଭି ଉତ୍ତର ଉତ୍ତର ଉନ୍ନତି କରୁ, ଲୋକ ପାଇଁ ଏମିତି ସବୁବେଳେ ସେବା ଯୋଗାଉ।